ଆକ୍ସନ ମୋଡ୍ରେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ପଛକୁ ଟାଣୁଛି 24 ବର୍ଷର ଢିଲା ଅପାରଗ ପ୍ରଶାସନିକ ବ୍ୟବସ୍ଥା। ଖୋଦ୍ ସିଏମ୍ଓରେ ଏକାଧିକ ଆଉଟସୋର୍ସ ନିଯୁକ୍ତିକୁ ନେଇ ତାଜୁବ ହେଲେ ସିଏମ୍ ମୋହନ। କାହାରି ଉତ୍ତରଦାୟିତ୍ୱ ନଥିବା ଜାଣି ଦାୟୀ କିଏ ମାଗିଲେ କୈଫତ। ଆଇଏଏସ୍ଙ୍କ ଭଳି ନବୀନ ସରକାର ବହୁ ଗାଦିମଡ଼ା ଆଇପିଏସ୍ ବିଜେଡି ସରକାରର ଏଜେଣ୍ଟ ସାଜି କାମ କରୁଥିବାର ପ୍ରମାଣ ପାଇ ନିର୍ବାଚନ ବେଳେ କେତେକଙ୍କ ବିରୋଧରେ ଇସିଆଇ ମଧ୍ୟ ନେଇଥିଲେ ଆକ୍ସନ। ସରକାର ବଦଳିବା ପରେ କ'ଣ ହେବ ସେମାନଙ୍କ ଭବିଷ୍ୟତ, ତାକୁ ନେଇ ଚର୍ଚ୍ଚା। ଯାଇଥିଲେ ଜୀବିକା ପାଇଁ, ଜୀବନ ନେଇଗଲା ସର୍ବଗ୍ରାସୀ ନିଆଁ। କୁଏତରେ ଭୟାବହ ଅଗ୍ନିକାଣ୍ଡରେ ଆଖି ବୁଜିଥିବା ଦୁଇ ଓଡ଼ିଆ ଜହୁର ଏବଂ ସନ୍ତୋଷଙ୍କର ଫେରୁଛି ମର ଶରୀର। ଶୋକରେ ବୁଡ଼ିଛି ପରିବାର। କେରଳରେ 45 ଭାରତୀୟଙ୍କର ମୃତଦେହ ପହଞ୍ଚିବା ପରେ ଶୋକାଞ୍ଜଳି। କାମଚଳା ବାଚସ୍ପତି ଭାବରେ ଶପଥ ନେଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 18 ଏବଂ 19ରେ ନବନିର୍ବାଚିତ ବିଧାୟକଙ୍କ ଶପଥ ପାଠ ସହିତ 20 ତାରିଖ ବାଚସ୍ପତି ନିର୍ବାଚନର କରିବେ ପରିଚାଳନା। ବାଚସ୍ପତି ଭାବେ ସୁର ପାଢ଼ୀଙ୍କ ନାଁକୁ ନେଇ ଲାଗି ରହିଛି ଚର୍ଚ୍ଚା। କଥା ଛୋଟ ହେଉ କି ବଡ଼, ପିଏମ୍ ମୋଦିଙ୍କ ପାଇଁ ସବୁର ସମାନ ଗୁରୁତ୍ୱ। ଯୁବକ ଯୁବତୀଙ୍କଠାରୁ ଫଟୋଚିତ୍ର ଗ୍ରହଣ ବେଳେ ନିର୍ବାଚନୀ ସଭାମଞ୍ଚରୁ ଦେଇଥିବା ପ୍ରତିଶ୍ରୁତି ରଖି ଚିଠି ପଠାଇଲେ ପ୍ରଧାନମନ୍ତ୍ରୀ, କୃତ୍ୟକୃତ୍ୟ ଉପହାରଦାତା। ରାଜ୍ୟରେ 17ରୁ ବଢ଼ିପାରେ ବର୍ଷା। 17 ଏବଂ 18ରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। ନିର୍ଦ୍ଦେଶିକା କହିଲେ, ଏବେ କୋରାପୁଟରେ ସକ୍ରିୟ ମୌସୁମୀ, 3-4 ଦିନରେ ହେବ ଅଗ୍ରସର। ଏବଂ ବଢ଼ିଆ ପାଗ ସାଙ୍ଗକୁ ଦୋଳି ଖେଳ, ପୋଡ଼ପିଠା ଏବଂ ଖିଲିପାନର ମଜା ଭିତରେ ଜମିଲା ପହିଲି ରଜ। ପରିବେଶକୁ ରଙ୍ଗୀନ କଲା ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ସାଙ୍ଗକୁ ପାରମ୍ପରିକ ଖେଳ।